ଜୟ ଜଗନ୍ନାଥ। କେତେକ ଲୋକ ଅଛନ୍ତି, ସବୁବେଳେ ନିଜ ଜୀବନକୁ ଛି ବୋଲି କହନ୍ତି। କହନ୍ତି, ଛି, ଏମିତି ଜୀବନ ମୋତେ ମିଳିଲା କାହିଁକି? ଯଦି ମୁଁ ଧନୀ ଘରେ ଜନ୍ମ ହୋଇଥାନ୍ତି ତ ବହୁତ ବଢ଼ିଆ ହୋଇଥାନ୍ତା। ଯଦି ମୁଁ କୋଟିପତି ଘରେ ଜନ୍ମ ହୋଇଥାନ୍ତି ତ ଆହୁରି ବଢ଼ିଆ ହୋଇଥାନ୍ତା। ମୋ ଲାଇଫ୍ ଜିଙ୍ଗାଲାଲା ହୋଇଯାଇଥାନ୍ତା। ମୁଁ ବହୁତ ଖୁସିରେ ଜୀବନ ବିତାଇଥାନ୍ତି। ଏମିତି କେତେ କଥା ତୁମର ମନକୁ ନିଶ୍ଚୟ ଆସିଥିବ। ଏମିତି କେତେ ପ୍ରଶ୍ନ ତୁମର ମନକୁ ନିଶ୍ଚୟ ଆସୁଥିବ। ଯେତେବେଳେ ମନୁଷ୍ୟ ଜୀବନର ଯୁଦ୍ଧ କ୍ଷେତ୍ରରେ ହାରି ଯାଇଥାଏ, ସେତେବେଳେ ଏମିତି ଭାବିଥାଏ। କିନ୍ତୁ ତୁମେ ଥରେ ଭାବିଛ, ଟିକେ ଚିନ୍ତା କରିଛ, ଯାହା ଭଗବାନ ତୁମକୁ ଦେଇଛନ୍ତି ତାହା କେତେ ଲୋକଙ୍କର ଭାଗ୍ୟରେ ନଥାଏ? ଟିକେ ଚିନ୍ତା କର, ଖାଇବା ପାଇଁ ତୁମ ପାଖରେ ହାତ ଅଛି, କିନ୍ତୁ କେତେ ଲୋକଙ୍କ ପାଖରେ ଖାଇବା ପାଇଁ ହାତ ନଥାଏ। ତୁମ ପାଖରେ ଦେଖିବା ପାଇଁ ଆଖି ଅଛି, କିନ୍ତୁ କେତେ ଲୋକଙ୍କ ପାଖରେ ଦେଖିବା ପାଇଁ ଆଖି ନଥାଏ। ଆରେ, ତୁମ ପାଖରେ ଚାଲିବା ପାଇଁ ଗୋଡ଼ ଅଛି, କିନ୍ତୁ କେତେ ଲୋକଙ୍କ ଭାଗ୍ୟରେ ଚାଲିବା ପାଇଁ ଗୋଡ଼ ନଥାଏ। ହେଉଛି ଆମ ମନୁଷ୍ୟମାନଙ୍କର ବହୁତ ବଡ଼ ଖରାପ ଚିନ୍ତାଧାରା। ଯଦି ଜୀବନରେ କିଛି ପ୍ରୋବ୍ଲେମ୍ ଆସିବ, ଦୁଃଖ ଆସିବ, ତ ଜୀବନକୁ ଧିକ୍ ବୋଲି କହନ୍ତି। ନିଜେ ପରିଶ୍ରମ ନ କରି ଅନ୍ୟର ଗୋଡ଼ ଭିଡ଼ନ୍ତି। ତ ଫ୍ରେଣ୍ଡସ୍, ତୁମେ ନିଜକୁ ଦେଖ, ତୁମେ ବି ସେମିତି କ'ଣ? ତୁମେ ପରିଶ୍ରମ କରିବା ପାଇଁ ଡରୁଛ? ଖାଲି ଭାବୁଛ କି ଧନୀ ଘରେ ଜନ୍ମ ହୋଇଥିଲେ ଭଲ ହୁଅନ୍ତା? ତୁମେ ଜାଣିଛ, କେବଳ ଅଳସୁଆ ଲୋକମାନେ ଆଉ ମୂର୍ଖ ଲୋକମାନେ ହିଁ ଏମିତି ଭାବିଥାନ୍ତି। ଫ୍ରେଣ୍ଡସ୍, ଶେଷରେ ଏତିକି କହିବି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯାହା ତୁମକୁ ଦେଇଛନ୍ତି ତାହା କେତେ ଲୋକଙ୍କର ଭାଗ୍ୟରେ ନାହିଁ। ଏଣୁ ନିଜ ଲାଇଫକୁ ନେଇକି ଖୁସିରେ ରୁହ, ତୁମ ଲାଇଫରେ ସକ୍ସେସ୍ ହୁଅ। ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋଟିଭେଟ୍ ମଧ୍ୟ କରିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ନେକ୍ସଟ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏମିତି ମୋଟିଭେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇ, ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ କେସିଜେ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଜୟ ଜଗନ୍ନାଥ।